ତାଙ୍କ ମା ଜଣେ ଭିନ୍ନକ୍ଷମ, ଗୋଟେ ହାତ ନେଇ। ତାଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍, ମାଷ୍ଟର ଯେ ଲାଇନ୍ରେ ଠିଆ ହେବା ପାଇଁ ଦେଲେ ନାହିଁ, ଡାଇରେକ୍ଟ ଆପଣଙ୍କର ଦେଖା କରିବାକୁ ଦେଲେ। ଭାରି ଖୁସି ଲାଗିଲା। ଆମେ ଭିନ୍ନକ୍ଷମ ସଂଘ ମହାସଂଘ ତରଫରୁ ଆସିଛୁ, କପ୍ତିପଦା ବ୍ଲକ। ଏ ଯେଉଁ ଦେଖୁଛନ୍ତି ଆପଣଙ୍କ ବୁମ୍କୁ ସେ ଧରୁଛି, ତାଙ୍କ ବାପା ଟ୍ରାନ୍ସଫର୍ ପାଇଁ ଆସିଥିଲୁ, ବ୍ରଜମୋହନ ମାଝୀଙ୍କର। ତାଙ୍କ ମା ଜଣେ ଭିନ୍ନକ୍ଷମ, ଗୋଟେ ହାତ ନେଇ, ସେ ମାଷ୍ଟର ମିଷ୍ଟ୍ରେସ୍ ଅଛନ୍ତି। ଯେ ଆଙ୍କ ବାପାଙ୍କୁ ଯଦି ଆମେ ଟ୍ରାନ୍ସଫର୍ କରିଦିଆ ହୁଅନ୍ତା ଭଲ ହୁଅନ୍ତା। ଏପର୍ଯ୍ୟନ୍ତ ହେଉନାହିଁ। ଟ୍ରାନ୍ସଫର୍ କରାହେଇଥିଲା, ପୁଣି କ୍ୟାନସେଲ୍ କରିଦିଆଗଲା। ସେଥିପାଇଁ ଆମେ ଆସିଥିଲେ। ହଁ, ପରିବାର ଚଳିବ। ଇଏ ତ ନିଜେ ଖାଇପାରେନି, ନିଜେ ବି ଝାଡ଼ା ଯାଇପାରେନି, ପାଇଖାନା ଯାଇପାରେନି। ତାହାରି ପାଇଁ ଆମେ ଦେଖିଲୁ ଯେ ମା ବି ମାଆର ହାତ ନାହିଁ, ତାଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍, ମାଷ୍ଟର ଯେ ହେଡ଼ମାଷ୍ଟର, ହାର୍ଟ ପ୍ରୋବ୍ଲେମ୍। ଆମକୁ ଲାଗିଲା ଯେ ନା, ଏଇଟାକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିବ, ଯେ କହିଲେ କିଛି ତା'ର ଫଳ ଆସିବ। ଯାହା ହଉ, ମୁଖ୍ୟମନ୍ତ୍ରୀ ଭେଟିଲେ, ମୁଖ୍ୟମନ୍ତ୍ରୀ ଦେଲେ ସଚିବକୁ, ତା ବିଭାଗ ସଚିବକୁ କହିଲେ ଯେ ବୁଝିବା ପାଇଁ। ଯାହା ହଉ, ବିଭାଗ ସଚିବ ବୁଝିଲେ, କଥାଟି ଶୁଣିଲେ, ଭଲସେ ଶୁଣିଲେ। ଯାହା ଯାହା ଲାଗୁଛି ଆଗକୁ ହେଇଯିବ। ହଁ, ଫୋନ୍ କରିଥିଲେ ଯେ ସେଇଭଳି ଫୋନ୍ ଆକ୍ସନ୍ ଫୋନ୍ କରିନାହାନ୍ତି, ଯାହା ଫୋନ୍ କରିକି କହିଲେ ଯେମିତି ଗୋଟେ କେସ୍ ଆସିଛି ତାଙ୍କ ସଚିବକୁ। ଏଇ ହେଉଛି ପ୍ରୋବ୍ଲେମ୍। ଆଉ ଆଜ୍ଞା, ଆଶା ତ ସମ୍ପୂର୍ଣ୍ଣ ଯଦି ବା ଲାଗୁନାହିଁ, କିନ୍ତୁ ଆଶା ରଖିଛୁ ଏଇନା। ହଁ, ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି। ଯାହା ହଉ, ମାନେ ଲାଇନ୍ରେ ଠିଆ ହେବା ପାଇଁ ଦେଲେ ନାହିଁ, ଡାଇରେକ୍ଟ ଆପଣଙ୍କର ଦେଖା କରିବାକୁ ଦେଲେ। ଭାରି ଖୁସି ଲାଗିଲା। ଏଇଟା ଗୋଟେ ବିରାଟ ବଡ଼ ଖୁସି ଲାଗିଲା। ଯାହା ହଉ, ଡାଇରେକ୍ଟ ଦେଖା ହେଇପାରିଲା, ମୁଖ୍ୟମନ୍ତ୍ରୀ ଦେଖା କରିପାରିଲେ, ସେଇଟା ଗୋଟେ ବିରାଟ ବଡ଼ କଥା। ପୂର୍ବରୁ ତ ସେଇଭଳିଆ କେସ୍ରେ ଯଦି ଆମେ ଆସିଥିଲୁ, ସମାଧାନ ହେଇନଥିଲା। ଆଉ ଏବେ ଦେଖିବା କ'ଣ ହେଉଛି। ନୂଆ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ପ୍ରଥମେ ଆସିଛୁ, କାମ ହେଉଛି ନା ନାହିଁ ଦେଖାଯାଉ। ଜୟ ଜଗନ୍ନାଥ। ତାଙ୍କ ଟ୍ରାନ୍ସଫର୍ଟା ଶାଳକୁଣ୍ଟାକୁ କରାଯାଉ, ଶାଳଖୁଣ୍ଟା ହେଡ଼ମାଷ୍ଟରକୁ ବୈଷ୍ଣୋଦେବୀ ବୈଷ୍ଣବ ବନ୍ଧୁକୁ କରିଦିଆଯାଉ। ଆଜ୍ଞା, ତାଙ୍କ ପରିବାର ଭଲ ହେବ। ଆଜ୍ଞା, ଆମ ସଂଘ ତରଫରୁ ଦାବି ରହିଲା। ଆଜ୍ଞା।